ଆଜିର ରେସିପି ମାଛ ତରକାରୀ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମୁଁ ଏଠି ରୋହୀ ମାଛ ନେଇଛି। ତାକୁ ଭଲସେ ଧୋଇ ସାରିଲା ପରେ ସେଥିରେ ହଳଦୀ, ଲୁଣ ଆଉ ଅଳ୍ପ ସୋରିଷ ତେଲ ପକାଇ ତାକୁ ଭଲସେ ମିଶାଇ ଦେବି। ଦେଖନ୍ତୁ, ମାଛ ମୋର ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ତେଲ ଗରମ ହେଲାଣି। ଏବେ ସେଥିରେ ଆମେ ମାଛ ଗୁଡ଼ିକୁ ଭାଜିଦେବା। ଗୋଟେ ପଟ ସାଇଡ଼୍ ଭଲସେ ହେଇସାରିଲା ପରେ ଆମେ ଆର ପଟକୁ ପଲଟେଇ ଦେବା। ମାଛ ମୋର ଭାଜି ହେଇଯାଇଛି। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଫାର୍ଷ୍ଟ ଜିରା ନେଇଛି। ସେଥିରେ ଅଳ୍ପ ପିଆଜ, ଅଦା ଆଉ ରସୁଣ ମଧ୍ୟ ନେଲି। ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇସବୁକୁ ଆମେ ଗ୍ରାଇଣ୍ଡ କରି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। କରେଇରେ ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର ପକାଇଲି। ଚୁନ ଚୁନ କରି କାଟିଥିବା ପିଆଜକୁ ପକାଇକି ତାକୁ ମୁଁ ଭାଜିଦେଲି। ପିଆଜ ଭାଜି ହେଇ ଆସିଲେ ସେଥିରେ ବାଟିକି ରଖିଥିବା ମସଲାର ପେଷ୍ଟକୁ ପକାଇଦେବା ଆଉ ତାକୁ ଭଲସେ ମିଶାଇ ମସଲାକୁ ଆମେ ଭଲସେ କଷିବା। ଏବେ ଏଥିରେ ଆମେ ହଳଦୀ, ଲୁଣ ଆଉ ଟିକେ ଧନିଆ ପାଉଡ଼ର ପକାଇଦେବା। ମସଲା ଭଲସେ କଷି ହେଇଯାଇଛି। ଏବେ ଏଥିରେ ପାଣି ଦେଇଦେବି। ପାଣି ଫୁଟିବା ଷ୍ଟାର୍ଟ ହେଲେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା ଆଉ ତାକୁ ମସଲା ସହିତ ଭଲସେ ଟିକେ ମିଶାଇଦେବା। ଢାଙ୍କି ଦେଇକିନା 4-5 ମିନିଟ୍ ପାଇଁ ବସେଇଦେବା। 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମାଛ ଗ୍ରେଭି ସହିତ ବହୁତ ବଢ଼ିଆ ସେ ମିଶିଯାଇଛି। ଏବେ ଏଥିରେ ଆମେ ଖାଲି ଗରମ ମସଲା ଟିକେ ପକାଇଦେବା ଆଉ ତାକୁ ଟିକେ ମିଶାଇଦେବା। ହେଇଗଲା ଆମର ମାଛ ତରକାରୀ।